ଏବେ ଚାଲିଛି ମାଙ୍କ ପୂଜା। ଦେଶର ବିଭିନ୍ନ ଶକ୍ତିପୀଠ ମଣ୍ଡପରେ ଚାଲିଛି ମାଙ୍କର ଆରାଧନା। ଯଦିଓ ଏଥରର କୋଭିଡ କଟକଣା ରହିଛି, ହେଲେ ତା ଭିତରେ ବି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବିଭିନ୍ନ ମନ୍ଦିରରେ ମାଙ୍କର ପୂଜା ହେବା ସହିତ ମଣ୍ଡପରେ ମଧ୍ୟ ମାଙ୍କ ଆରାଧନା କରାଯାଉଛି। ଏବର୍ଷ ଆମ ଦେଶରେ ଧୁମଧାମ ନାହିଁ, ହେଲେ ମାଙ୍କର ପୂଜା ରୀତିନୀତିରେ କରାଯାଉଛି। ହେଲେ କେବଳ ଆମ ଦେଶ ନୁହେଁ, ବିଦେଶରେ ବି ମା ଦୁର୍ଗାଙ୍କର ଆରାଧନା କରାଯାଉଛି। ଏମିତିକି ଆମ ପଡ଼ୋଶୀ ଦେଶ ବାଂଲାଦେଶରେ ମଧ୍ୟ ଚାଲିଛି ମାଙ୍କ ପୂଜା। ଏଠାରେ ବହୁ ପୁରୁଣା ରହିଛି ଢାକେଶ୍ୱରୀ ଦେବୀଙ୍କ ଶକ୍ତିପୀଠ, ଯେଉଁଠି ଶ୍ରଦ୍ଧାଳୁ ଏହି ଦଶହରା ଅବସରରେ ମାଙ୍କ ଦର୍ଶନ କରୁଛନ୍ତି। କୁହାଯାଏ ମା ସତୀଙ୍କ ମୁକୁଟର ମଣି ଏହି ସ୍ଥାନରେ ପଡ଼ିଥିଲା, ଆଉ ସେହି ସ୍ଥାନଟି ଢାକେଶ୍ୱରୀ ନାଁରେ ପରିଚିତ। ଢାକେଶ୍ୱରୀ ଶକ୍ତିପୀଠ ଢାକାରେ ରହିଛି ମାଙ୍କର ଏହି ମନ୍ଦିର। ମାଙ୍କ ନାମରୁ ଢାକାର ନାମକରଣ କରାଯାଇଛି। ମାଙ୍କର ହେଉଛି ଦଶଭୁଜା ମୂର୍ତ୍ତି, ତେଣୁକରି ଏଠି ମାଙ୍କର ପୂଜା ବିଧି ପୁରା ରୀତିନୀତିରେ କରାଯାଏ। ତେବେ ଢାକେଶ୍ୱରୀ ମନ୍ଦିର ହେଉଛି ଏମିତି ଏକ ଶକ୍ତିପୀଠ, ଯେଉଁଠି ମନ୍ଦିରର ଠିକ୍ ସାମ୍ନାରେ ରହିଛି ଚାରିଟି ଶିବ ମନ୍ଦିର। ଦେବୀ ମନ୍ଦିର ସାମ୍ନାରେ ଏତେ ସଂଖ୍ୟାରେ ଶିବ ମନ୍ଦିର ହୁଏତ କେବଳ ଏହିଠାରେ ହିଁ ଦେଖିବାକୁ ମିଳେ। ଆଉ ନବରାତ୍ରି ଅବସରରେ ମାଙ୍କ ଦର୍ଶନ ପାଇଁ ସବୁ ଧର୍ମର ଲୋକମାନେ ଏଠାକୁ ଆସନ୍ତି ଆଉ ମାଙ୍କର ଦର୍ଶନ କରନ୍ତି। ଏବର୍ଷ କୋଭିଡ କଟକଣା ପାଇଁ ଯଦିଓ ଏତେ ଭକ୍ତଙ୍କର ସମାଗମ ନଥିଲା, ହେଲେ ଲୋକମାନେ ତଥାପି ସାମାଜିକ ଦୂରତା ମାନି ମାଙ୍କ ଦର୍ଶନ କରିଥିଲେ। ମା ଢାକେଶ୍ୱରୀ ହେଉଛନ୍ତି ଦୁର୍ଗାଙ୍କ ରୂପ ଏବଂ ଏହି ମନ୍ଦିରରେ ରହିଥିବା ମାଙ୍କ ମୂର୍ତ୍ତିର ଉଚ୍ଚତା ମଧ୍ୟ ବେଶୀ ନୁହେଁ। ମାଙ୍କ ଛୋଟିଆ ମୂର୍ତ୍ତି ଏଠାରେ ପୂଜା ପାଉଛି। ହେଲେ ଏଠାରେ ମାଙ୍କର ପୂଜା ନୀତି 9 ଦିନ ଧରି ଚାଲେ, ଆଉ ଅଷ୍ଟମୀରୁ ଆରମ୍ଭ ହୋଇଯାଏ ଗହଳ ଚହଳ। ଏଥର କୋଭିଡ କଟକଣା ସତ୍ତ୍ୱେ ବି ସୀମିତ ଲୋକଙ୍କୁ ମାଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଏଠାରେ ପୂଜା ଅବସରରେ ଭଜନ ମଣ୍ଡଳୀ ତରଫରୁ ଭଜନ ପରିବେଷଣ କରାଯାଉଛି। ମାଙ୍କ ପୂଜା ଅବସରରେ ଭକ୍ତଙ୍କୁ ଦିନକୁ ଚାରିଥର ପ୍ରସାଦ ବଣ୍ଟନ କରାଯାଉଛି। ତେବେ ଏହି ପୀଠରେ ମାଙ୍କର ଦଶହରା ପୂଜା ସରିଲେ ମାଙ୍କୁ ମେଲାଣି ଦିଆଯାଏ, ଅର୍ଥାତ୍ ମାଙ୍କୁ ଏଠାରେ ବିସର୍ଜନ କରାଯାଏ। ହେଲେ ଏଠାରେ ମୂର୍ତ୍ତି ତ ବିସର୍ଜନ କରିହେବନି, ତେଣୁ ପ୍ରତୀକାତ୍ମକ ଭାବରେ ଦର୍ପଣରେ ମାଙ୍କ ମୂର୍ତ୍ତିକୁ ଦେଖାଯାଇ ବିସର୍ଜିତ କରାଯାଏ। ଯାହା ଲୋକ କଥା ରହିଛି ଯେ ମାତା ସତୀଙ୍କ ମୁକୁଟରେ ଝଟକୁଥିବା ରତ୍ନଟି ଏଠାରେ ପଡ଼ିଥିଲା। 1200 ଶତାବ୍ଦୀରେ ରାଜା ବଲ୍ଲାର ସେନା ଏହି ମନ୍ଦିରର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ପଶ୍ଚିମବଙ୍ଗ ବାସ୍ତୁକଳାର ନୈପୁଣ୍ୟ ଦେଖିବାକୁ ମିଳେ। ତେବେ ଏଠାରେ ଥିବା ସ୍ଥାନୀୟ ବ୍ୟବସାୟୀମାନେ ନବରାତ୍ରି ଅବସରରେ ମାଙ୍କୁ ଆଭୂଷଣ ଆଉ ଶାଢ଼ୀ ଦେଇଥାନ୍ତି, ଯେଉଁଥିରେ ମାଙ୍କର ସାଜସଜ୍ଜା ହୋଇଥାଏ। ଏହା ବାଂଲାଦେଶର ଏକ ପ୍ରମୁଖ ଶକ୍ତିପୀଠ ରୂପେ ଗଣାଯାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।